ନମସ୍କାର ଦର୍ଶକବନ୍ଧୁ। ଦର୍ଶକବନ୍ଧୁ, ସବୁକିଛି କରିବା ପରେ ମଧ୍ୟ ଯଦି ଆପଣଙ୍କୁ ଲାଗୁଥାଏ ଯେ ଆପଣଙ୍କ ଭାଗ୍ୟରେ କୌଣସି ପରିବର୍ତ୍ତନ ଆସୁନାହିଁ, ଯେତେ ରୋଜଗାର କଲେ ମଧ୍ୟ ସେ ଧନ ଆପଣଙ୍କୁ ଅଣ୍ଟୁନାହିଁ କିମ୍ବା ଯେତେ ଚେଷ୍ଟା କଲେ ମଧ୍ୟ ଆପଣଙ୍କୁ ଆପଣଙ୍କ ମନୋବାଞ୍ଛିତ ଫଳ ମିଳୁନାହିଁ, ତେବେ ଆମେ ବତାଇବାକୁ ଥିବା ଏହି ଉପାୟଟିକୁ ଥରେ ମାତ୍ର ପ୍ରୟୋଗ କରି ଦେଖନ୍ତୁ। ଦେଖିବେ ଆପଣଙ୍କ ଭାଗ୍ୟରେ ନିଶ୍ଚିନ୍ତ ପରିବର୍ତ୍ତନ ଆସିବ। ଦର୍ଶକ ବନ୍ଧୁ, ଏହି ଉପାୟଟି ପ୍ରସିଦ୍ଧ ଗ୍ରନ୍ଥ ଲାଲ କିତାବରେ ଭାଗ୍ୟ ପରିବର୍ତ୍ତନ ଉଦ୍ଦେଶ୍ୟରେ ଲେଖାଯାଇଅଛି। ଦର୍ଶକ ବନ୍ଧୁ, ଏହି ଉପାୟଟିକୁ କରିବାକୁ ହେଲେ କୌଣସି ଗୋଟିଏ ଦିନ ଦୋକାନକୁ ଯାଇ ଲୁହା, ଷ୍ଟିଲ୍ କିମ୍ବା ପିତ୍ତଳର ଗୋଟିଏ ଚାବି ପେନ୍ତା କିଣିକରି ଆଣନ୍ତୁ। ତେବେ ହଁ, ଦୃଷ୍ଟି ଦେବେ ସେ ଚାବି ପେନ୍ତାଟିକୁ ଆପଣ ଯେପରି ନ ଖୋଲନ୍ତି। ଯଦି ଚାବି ଠିକ୍ ଅଛି କି ନାହିଁ ପରୀକ୍ଷା କରିବାକୁ ଚାହାନ୍ତି, ତେବେ ଦୋକାନୀକୁ ଦେବେ, ସେ ପରୀକ୍ଷା କରି ଦେଖିବ। ଆପଣ ଜମା ବି ପରୀକ୍ଷା କରିବେ ନାହିଁ। ଚାବିଟିକୁ କିଣି ସାରିବା ପରେ ଘରକୁ ଆସି ଏକ ଡବାରେ ଭରି କରି ରଖିଦିଅନ୍ତୁ। ଦର୍ଶକ ବନ୍ଧୁ, ଶୁକ୍ରବାର ଦିନ ରାତିରେ ଯେତେବେଳେ ଆପଣ ଶୋଇବାକୁ ଯାଆନ୍ତି, ସେ ଚାବିଟିକୁ ମୁଣ୍ଡ ପାଖରେ ରଖି ଶୁଅନ୍ତୁ। ଶନିବାର ଦିନ ଗାଧୋଇ ପାଧୋଇ ସେ ତାଲାଟିକୁ କାହାକୁ ନ ଦେଖାଇ ଚୁପଚାପ କୌଣସି ମନ୍ଦିରକୁ ଯାଆନ୍ତୁ ଏବଂ ସମସ୍ତଙ୍କ ଅଲକ୍ଷ୍ୟରେ ସେ ତାଲାଟିକୁ ମନ୍ଦିରରେ ଛାଡ଼ି ଦେଇ ଆସନ୍ତୁ। ଲକ୍ଷ୍ୟ କରିବେ, ମନ୍ଦିରରେ ଏ ତାଲା ଛାଡ଼ିବା ପରେ ଏକ ମୁହାଁ ହେଇ ଘରକୁ ଆସିବେ। ଦର୍ଶକ ବନ୍ଧୁ, ଏ ତାଲାଟିକୁ ଯିଏ ପାଇବ, ଯେତେବେଳେ ସେ ଏ ତାଲାକୁ ଖୋଲିବ, ଆପଣଙ୍କ ଭାଗ୍ୟ ମଧ୍ୟ ଖୋଲିଯିବ। ଦର୍ଶକ ବନ୍ଧୁ, ଏ ଛୋଟିଆ ଉପାୟଟି ଆପଣଙ୍କ ଭାଗ୍ୟରେ ବହୁତ ବଡ଼ ପରିବର୍ତ୍ତନ ଆଣିଦେବ। ଦର୍ଶକ ବନ୍ଧୁ, ଭାଗ୍ୟ ପରିବର୍ତ୍ତନ ପାଇଁ ଏହି ଛୋଟିଆ ଉପାୟଟିକୁ ଆପଣ ନିଶ୍ଚିନ୍ତ ଥରେ କରିକି ଦେଖନ୍ତୁ। ଦର୍ଶକ ବନ୍ଧୁ, ଆମର ଏହି ଜ୍ଞାନବର୍ଦ୍ଧକ ବିଷୟଟି ଆପଣଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଲେଖନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।